ଗଞ୍ଜେଇ ଚାଲାଣ ବେଳେ ଛାତ୍ରକୁ ଧରିଲା ରେଳବାଇ ପୋଲିସ୍। ବଲାଙ୍ଗୀର ରେଳ ଷ୍ଟେସନରୁ ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ ବେଳେ ଧରିଲା ଆରପିଏଫ୍ ପୋଲିସ୍। ଘଟଣାରେ ତିନି ଗିରଫ। ଗିରଫ ତିନି ଜଣ ବାଙ୍ଗାଲୋରର ଛାତ୍ର ବୋଲି ଜଣାପଡ଼ିଛି। 15 କେଜି ପାଖାପାଖି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରିଛି ଆରପିଏଫ୍ ପୋଲିସ୍। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତି ଏହି ତିନି ଯୁବକ ବଡ଼ ବ୍ୟାଗ୍ ଧରି ରେଳ ଷ୍ଟେସନ ଭିତରକୁ ପଶୁଥିବା ସମୟରେ ଆରପିଏଫ୍କୁ ସନ୍ଦେହ ହୋଇଥିବାରୁ ବ୍ୟାଗ୍କୁ ଯାଞ୍ଚ କରିବାରୁ ବାହାରିଥିଲା ଗଞ୍ଜେଇ। ତିନି ଜଣଙ୍କୁ ଗିରଫ କରି ଉପମାଜିଷ୍ଟ୍ରେଟ୍ ସୋମକେଶ ନାୟକଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବା ସହ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଆରପିଏଫ୍ ଆଇଆଇସି ରାଜ ସିଂ ମଲ୍ଲିକ।
ଏସବୁ ପିଲା ତିନି ଜଣ ଯାକ ଷ୍ଟୁଡେଣ୍ଟ। ଏମାନେ ସବୁ ଜଣେ ବିକମ୍ କରୁଛି, ଜଣେ +3, ଏମିତି ସବୁ ଏଇ ଏଜ୍ର ପିଲା, 18 ବର୍ଷ ସବୁ। କର୍ଣ୍ଣାଟକ, ବାଙ୍ଗାଲୋର। ମାନେ ଗୋଟେ ଏୟାର ବ୍ୟାଗ୍ରେ ଜଷ୍ଟ 5 କିଲୋ ଲେଖେ ଗଞ୍ଜେଇ, ପାଖାପାଖି 14 କେଜି ବାହାରିଛି ତାଙ୍କର। 5 କିଲୋ ଧରିକି ଯାଉଥିଲେ ଏମାନେ, ବାଙ୍ଗାଲୋର ନେଉଥିଲେ। ବଙ୍ଗଳାରୁ ବଲାଙ୍ଗୀର ନେଉଥିଲେ। ସେ ଗୋଟେ ଜଣେ ସେଇଠିର ଲୋକ ଏଇଠି କଣ୍ଟାକ୍ଟ କରିକି ସେମାନଙ୍କ ଦ୍ୱାରା ନେଉଥିଲା। ଡ୍ୟୁ ଟୁ ମନି ପ୍ରୋବ୍ଲେମ୍ ହେଇଥାଇପାରେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।